ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଉଥିବାରୁ ଆଣ୍ଡ ଆମ ସବସ୍କ୍ରାଇବରମାନଙ୍କୁ ଏଗେନ୍ ଧନ୍ୟବାଦ ଆମକୁ ଏତେ ସାରା ଭଲ ଭଲ କମେଣ୍ଟ ଦେଉଥିବାରୁ। ତ ଚାଲନ୍ତୁ, ଆଜି ଆମେ DC 3ର ୟୁନିଟ୍ 6ର ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସୋ ଆଜିର କ୍ଲାସ୍ ଚାଲନ୍ତୁ ଷ୍ଟାର୍ଟ କରିବା। DC 3 unit 3ର ଚାପ୍ଟର ନାଁ ହେଉଛି ହେଲ୍ପିଂ ପ୍ୟାରେଣ୍ଟସ୍ ଟୁ କୋପ୍। ତ ଫ୍ରେଣ୍ଡସ୍, କୋପ୍ ମାନେ କ'ଣ ଫାର୍ଷ୍ଟ ଆମେ ବୁଝିବା। କୋପ୍ ମିନ୍ସ ହେଉଛି ମୁକାବିଲା, ମାନେ helping parents to cope. Cope ମାନେ ଆପଣମାନେ ଜାଣିଲେ ମୁକାବିଲା, ମାନେ ପିତା ମାତାଙ୍କ ଯେଉଁ ସମସ୍ୟାକୁ କେମିତି ମୁକାବିଲା କରିହେବ, ସେଇ ବିଷୟରେ ଏଇ ଟପିକରେ ଆମେ ପଢ଼ିବା। ବୁଝିହେଲା? ମାନେ ପିତାମାତାଙ୍କ ଯେଉଁ କଠିନ ପରିସ୍ଥିତି ହଉ କି କିଛି ସମସ୍ୟା ହଉ, ତାକୁ କେମିତି ଆମେ ମୁକାବିଲା କରିପାରିବା, ଏହି ୟୁନିଟ୍ରେ ସେଇ ବିଷୟରେ ପଢ଼ିବା। ତ ଓନ୍ଲି ସିଲେକ୍ସନ୍ କ୍ୱେଶ୍ଚନ୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ବ୍ରିଟିଶ ଗବେଷକ ଡଙ୍କନଙ୍କ ମତରେ ବିଶେଷ ପିଲାମାନଙ୍କର ପିତାମାତା ସାଧାରଣତଃ କେତୋଟି ଭାବଗତ ଅବସ୍ଥା ଦେଇ ଗତି କରନ୍ତି? ତ ଏଠି ଡଙ୍କନ କହିଲେ ମାନେ ଯେଉଁ ବିଶେଷ ପିଲାମାନେ ବା ଯେଉଁ ସ୍ପେଶିଆଲ ଚିଲଡ୍ରେନ୍ ଅଛନ୍ତି, ତାଙ୍କର ପିତାମାତା ସାଧାରଣତଃ କେତୋଟି ଭାବଗତ ଅବସ୍ଥା ଦେଇ ଗତି କରନ୍ତି? ଏହାର ଆନ୍ସର ହେଉଛି ପାଞ୍ଚୋଟି। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ସ୍ପଷ୍ଟ ଲକ୍ଷଣ ଥିବା ସତ୍ତ୍ୱେ ପିତାମାତା ନିଜ ପିଲାର ସମସ୍ୟାକୁ ବିଶ୍ୱାସ କରିବାକୁ ମନା କରନ୍ତି, ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଦେଖନ୍ତୁ, ସେ କହିଲା କି ମାନେ ଯଦି ଗୋଟେ ପିଲା, ଗୋଟେ ସ୍ପେସିଆଲ ଚିଲଡ୍ରେନର ସବୁ ଲକ୍ଷଣ ଥିବା ସତ୍ତ୍ୱେ ଗୋଟେ ପିତାମାତା କିନ୍ତୁ ତା ପିଲାକୁ, ମାନେ ତା ସମସ୍ୟାକୁ ସେ ବିଶ୍ୱାସ କରିପାରନ୍ତି ନାହିଁ, ତ ଏହି ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅସ୍ୱୀକାର, ଡିନାଏଲ ବୋଲି କୁହାଯାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ମାନେ ଗୋଟେ ପିଲା ଯେଉଁ ତାକୁ ସପୋଜ ଗୋଟେ ପିଲା ସ୍ପେସିଆଲ ଚିଲଡ୍ରେନ୍, ପିତାମାତା ଇମୋସନାଲି ଏତେ ଶୀଘ୍ର ଏକ ସ୍ୱୀକାର କରିପାରନ୍ତି ନାହିଁ, ତ ଏଇ ଯେଉଁ ପ୍ରତିକ୍ରିୟାକୁ ଅସ୍ୱୀକାର ବୋଲି କୁହାଯାଏ। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବାର୍ଗେନିଂ ବା ସାଲିସ କରିବା ପର୍ଯ୍ୟାୟରେ ପିତାମାତାଙ୍କ ବ୍ୟବହାର କିପରି ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ସେମାନେ ଏହି ଆଶାରେ ଭଲ କାମ କରନ୍ତି ଯେ ଏହା ବଦଳରେ ତାଙ୍କ ପିଲା ଚମତ୍କାର ଭାବରେ ଭଲ ହୋଇଯିବ। ମାନେ ଯେତେବେଳେ ଗୋଟେ ପିଲାର ପିତାମାତା ବାର୍ଗେନିଂ ବା ସାଲିସ କରିବା ପର୍ଯ୍ୟାୟରେ ପିତାମାତାଙ୍କ ବ୍ୟବହାର ମାନେ ଏଥିପାଇଁ ଏମିତି ଥାଏ କି ତାଙ୍କ ପିଲା ଚମତ୍କାର ଭାବରେ ଭଲ ହୋଇଯିବ ବୋଲି ସେ ଏମିତି କରିଥାନ୍ତି। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ଡକ୍ୟୁମେଣ୍ଟ ଅନୁସାରେ ପିତାମାତାଙ୍କ କ୍ରୋଧ କାହା କାହା ଉପରେ ପ୍ରକାଶ ପାଇପାରେ? ମାନେ ଦେଖ, ଡକ୍ୟୁମେଣ୍ଟଙ୍କ ଅନୁସାରେ ପିତାମାତାଙ୍କର କ୍ରୋଧ କାହା କାହା ଉପରେ ପ୍ରକାଶ ପାଇପାରେ? ଆନ୍ସର ହେଉଛି ଅପସନ୍ ନମ୍ବର ସି, ଶିକ୍ଷକ, ସମ୍ପର୍କୀୟ, ବନ୍ଧୁ ଏବଂ ଏପରିକି ପିଲା ଉପରେ ମଧ୍ୟ ସେ ତାଙ୍କ କ୍ରୋଧଟାକୁ ପ୍ରକାଶ କରିଥାନ୍ତି। ମାନେ ଜଣେ ଶିକ୍ଷକ ଉପରେ ଆଉ ସମ୍ପର୍କୀୟ, ବନ୍ଧୁ ଏବଂ ନିଜ ପିଲା ଉପରେ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଦୀର୍ଘକାଳୀନ ଦୁଃଖ ଭାବନା କେଉଁ ଭାବଗତ ଅବସ୍ଥା ସହିତ ଘନିଷ୍ଠ ଭାବରେ ଜଡ଼ିତ? ମାନେ ଦୀର୍ଘଗତ ଦୁଃଖ ବା ଭାବନା କେଉଁ ଭାବଗତ ସହିତ ମାନେ ଘନିଷ୍ଠ ଭାବରେ ଜଡ଼ିତ? ମାନେ ଦୀର୍ଘ ଦିନ ଯେଉଁ ଦୁଃଖ ରହୁଛି, ମାନେ କେଉଁ ଭାବଗତ ଅବସ୍ଥା ସହିତ ଏଥିମଧ୍ୟରୁ ଜଡ଼ିତ? ଆଘାତ, କ୍ରୋଧ, ଅବସାଦ, ସ୍ୱୀକୃତି। ଏର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅବସାଦ ବା ଡିପ୍ରେସନ। କାହିଁକି ନା ଦୀର୍ଘକାଳୀନ ଦୁଃଖଟା, ଦୁଃଖ ଦେଖ, ଆଘାତ, ଜଣଙ୍କୁ କଷ୍ଟ ହେଲେ ସେ ଆଘାତ ପାଇବ, କ୍ରୋଧ କିଛି ସମୟ ପାଇଁ ରାଗିଯିବ, ସ୍ୱୀକୃତି କିଛି ସମୟ ପାଇଁ ଜଣେ ରାଗିଥିବ, ସ୍ୱୀକୃତି ଦେବନି। କିନ୍ତୁ ଅବସାଦ ସେଇଟା ଯଦି ଦୀର୍ଘ ଦିନ କାଳ ଗୋଟେ ବ୍ୟକ୍ତି ଦୁଃଖରେ ରହୁଛି, ସେତେବେଳେ ଆମେ ଜାଣିବା କି ସିଏ ଡିପ୍ରେସନରେ ଆକ୍ରାନ୍ତ। ବୁଝିହେଲା? ଭାବଗତ ଅବସ୍ଥା ଡିପ୍ରେସନ ସହିତ ଘନିଷ୍ଠ ଭାବରେ ଜଡ଼ିତ। ନେକ୍ସଟ 6 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବହାରଟି ଦର୍ଶାଏ ଯେ ପିତାମାତା ନିଜ ପିଲାର ଅକ୍ଷମତାକୁ ସ୍ୱୀକାର କରିସାରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପିଲାର ଛୋଟ ଛୋଟ ସଫଳତାରେ ଗର୍ବ ଓ ଖୁସି ଅନୁଭବ କରିବା। ଠିକ ଅଛି। ମାନେ ଯେତେବେଳେ ଗୋଟେ ମାନେ ପିତା ମାତା ତାର ଛୋଟ ଛୋଟ, ଗୋଟେ ପିଲାର ଛୋଟ ଛୋଟ ସଫଳତା ଆଉ ଖୁସି ଅନୁଭବ କରିବାରେ ସେମାନେ ଗର୍ବ କରନ୍ତି, ସେତେବେଳେ ଆମେ ଜାଣିବା କି ପିତାମାତା ଅକ୍ଷମତାକୁ ମଧ୍ୟ ସ୍ୱୀକାର କରିସାରିଛନ୍ତି। ମାନେ ପିଲା ଅକ୍ଷମତା ସତ୍ତ୍ୱେ ମଧ୍ୟ ସିଏ ତାର ଛୋଟ ଛୋଟ ସଫଳତାରେ ଗର୍ବ ଆଉ ଖୁସି ଅନୁଭବ କରୁଛନ୍ତି।
ବୁଝିହେଲା? ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ପିତାମାତାଙ୍କ ଦ୍ୱାରା ଅନୁଭୂତ ଭାବ ଗୁଡ଼ିକ କେଉଁ କ୍ରମରେ ଆସିଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଏହା ଏକ ଚକ୍ର ପରି ଆସିଥାଏ, ଯେଉଁଥିରେ ପ୍ରତ୍ୟେକ ଭାବର ଉତ୍ଥାନ ପତନ ହୋଇଥାଏ। ମାନେ ସେ କହିଲା କି ଯୋଉ ପିତାମାତାଙ୍କର ବିଭିନ୍ନ ପ୍ରକାର ଅନୁଭୂତି କେଉଁ, ମାନେ ଗୋଟେ ପିତାମାତାଙ୍କ ଦ୍ୱାରା ଅନୁଭୂତ ଭାବନା ଗୁଡ଼ିକ କେଉଁ କ୍ରମରେ ଆସିଥାଏ? ତାଙ୍କ ପିତାମାତାଙ୍କର ଭାବନା ହେଉଛି ସବୁବେଳେ ଗୋଟେ ଚକ୍ର ପରି ଥାଏ, ଯେମିତିକି କେତେବେଳେ ତାର ଉତ୍ଥାନ ଥାଏ ତ କେତେବେଳେ ତାର ପତନ ଥାଏ। ବୁଝିହେଲା? ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ପିତାମାତା ପିଲାର ଯତ୍ନକାରୀ ବା ଶିକ୍ଷକଙ୍କୁ ବାରମ୍ବାର ସମାଲୋଚନା କରନ୍ତି, ଏହା କେଉଁ ପ୍ରକାର ମନୋଭାବ ଦର୍ଶାଏ? ମାନେ ଗୋଟେ ପିତାମାତା ଯେତେବେଳେ ଶିକ୍ଷକଙ୍କୁ ବାରମ୍ବାର ସମାଲୋଚନା ଏବଂ ତା ପ୍ରକାଶକୁ ମନୋଭାବଙ୍କୁ ଦର୍ଶାନ୍ତି, ଏହା କେଉଁ ଭାବନାକୁ ସୂଚାଏ? ଆନ୍ସର ହେଉଛି ଅପସନ୍ ବି, ଶତ୍ରୁତାପୂର୍ଣ୍ଣ ମନୋଭାବକୁ ସୂଚାଏ। ବୁଝିହେଲା? ମାନେ ଦେଖ, ଯେତେବେଳେ ଗୋଟେ ପିଲା ଗୋଟେ ତାର ଯୋଉ ପିଲାର ଯିଏ ଯତ୍ନ ନେଉଥିବ ବା ଗୋଟେ ଶିକ୍ଷକଙ୍କୁ ବାରମ୍ବାର ଯୋଉ ପ୍ୟାରେଣ୍ଟସ୍ ସମାଲୋଚନା କରନ୍ତି, ତ ଅଟୋମେଟିକ ଜାଣି ହବ ତାର ସେ ଶତ୍ରୁତା ଭାବପୂର୍ଣ୍ଣର ତାର ମନୋଭାବଟା ପ୍ରକାଶ ପାଇଥାଏ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ପିଲା ଉପରେ ନିଖୁଣତାବାଦୀ ପିତାମାତାଙ୍କର କି ପ୍ରଭାବ ପଡ଼ିଥାଏ? ନିଖୁଣବାଦୀ ପିତାମାତାଙ୍କ ଉପରେ କି ପ୍ରଭାବ ପଡ଼ିଥାଏ ପିଲା ଉପରେ? ଆର ଆନ୍ସର ହେଉଛି ପିଲାକୁ ତାର ସାମର୍ଥ୍ୟ ବାହାର କରିବାକୁ ବାଧ୍ୟ କରାଯାଏ, ଏହା ନିରାଶ ସୃଷ୍ଟି କରେ। ମାନେ ପିତାମାତାଙ୍କର ଯୋଉ ଏଇପରି ଭାବ ଗୋଟେ ପିଲା ଉପରେ, ନିଖୁଣତାବାଦୀ ଯୋଉ ପିତାମାତା ଥାଆନ୍ତି, ତ ତାଙ୍କ ଦ୍ୱାରା ତାଙ୍କ ପିଲା ଉପରେ ଏମିତି ପ୍ରଭାବ ପଡ଼ିଥାଏ, ଯେମିତିକି ତା ପିଲା ତା ସାମର୍ଥ୍ୟ ଯେତିକି ଥିବ, ତାକୁ ସେ ଅଧିକରୁ ଅଧିକ କରିବା ପାଇଁ ବାଧ୍ୟ କରନ୍ତି ଆଉ ତାକୁ ତା ମନରେ ନିରାଶ ସୃଷ୍ଟି ହୁଏ। ଏଥିଦ୍ୱାରା କିଛି ପିଲାର ବେନିଫିଟ ହୁଏନି, ବରଂ ପିଲାର ନିରାଶ ଭାବ ଆସିଥାଏ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ଅତ୍ୟଧିକ ସୁରକ୍ଷାକାରୀ ପିତାମାତା କିପରି ବ୍ୟବହାର କରନ୍ତି? ଯେଉଁମାନେ ଗୋଟେ ପିଲାକୁ ଓଭର ପ୍ରୋଟେକ୍ସନ ବା ମାନେ ସେ ଏମିତି ଯୋଉ ପ୍ୟାରେଣ୍ଟସ୍ ଥାଆନ୍ତି, ହେଲା, ଓଭର ପ୍ରୋଟେକ୍ଟିଭ ଯୋଉ ପ୍ୟାରେଣ୍ଟସ୍, ତ ସେଇ ଯୋଉ ପିତାମାତା ମାନେ ତାଙ୍କ ପିଲାକୁ କିପରି ଭାବେ ବ୍ୟବହାର କରନ୍ତି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସେମାନେ ପିଲାକୁ ସେହି କାମ ମଧ୍ୟ କରିବାକୁ ଦିଅନ୍ତି ନାହିଁ ଯାହା ସେ ସହଜରେ କରିପାରିବ। ଯେଉଁମାନେ ଓଭର ପ୍ରୋଟେକ୍ଟିଭ ପିତାମାତା ଥାଆନ୍ତି, ତ ସେମାନେ ସବୁବେଳେ ତାଙ୍କ ପିଲାଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ଚାହାନ୍ତି। ସେଥିପାଇଁ ଯେଉଁ କାମ ପିଲା କରିପାରୁଥିବ, ସେ କାମ ମାନେ ସହଜ କାମକୁ ବି ସେମାନେ ତାକୁ କରିବାକୁ ଦିଅନ୍ତି ନାହିଁ। ମାନେ ଅଧିକ ଯତ୍ନଶୀଳ ବା ସୁରକ୍ଷାକାରୀ ପିତାମାତା। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ଡକ୍ୟୁମେଣ୍ଟ ଅନୁସାରେ ଏକ ବିଶେଷ ପରିବାର ପାଇଁ କେଉଁ ସମୟ ଅଧିକ ଚାପପୂର୍ଣ୍ଣ ହୋଇଥାଏ? ମାନେ ଏମିତି ଦେଖ, ଡକ୍ୟୁମେଣ୍ଟ ଅନୁସାରେ ଏମିତି କେଉଁ ବିଶେଷ ପରିବାର କେଉଁ ସମୟରେ ଅଧିକ ଚାପପୂର୍ଣ୍ଣ ଥାଏ? ଆନ୍ସର ହେଉଛି ବି, ପିଲାର ସ୍କୁଲରେ ନାମ ଲେଖା, କିଶୋର ଅବସ୍ଥା ଏବଂ ପିତାମାତାଙ୍କ ବୃଦ୍ଧ ଅବସ୍ଥା ସମୟରେ। ଏହି ସମୟରେ ତାଙ୍କ ପାଇଁ ଅଧିକ ଚାପପୂର୍ଣ୍ଣ ଥାଏ। ବିଶେଷ ପରିବାର ଗୁଡ଼ିକରେ ଯେତେବେଳେ ଗୋଟେ ପିଲାର ସ୍କୁଲରେ ନାମ ଲେଖା ହବ ଆଉ ତାର ଯେତେବେଳେ କିଶୋର ଅବସ୍ଥା ଥିବ ଆଉ ଯେତେବେଳେ ସେମାନେ ବୃଦ୍ଧ ଅବସ୍ଥାରେ, ମାନେ ସମୟଟା ତାଙ୍କ ପାଇଁ ବହୁତ ଚାପପୂର୍ଣ୍ଣ ଥାଏ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ପିତାମାତାଙ୍କର ଜଣେ ପରେ ଜଣେ ଡାକ୍ତରଙ୍କ ପାଖକୁ ଯିବା କେବଳ ଏହି ଆଶାରେ ଯେ କେହି ଜଣେ ପିଲାକୁ ସୁସ୍ଥ କରିବେ, ଏହା କେଉଁ ଭାବର ସଂକେତ? ଏହା ହେଉଛି ଅସ୍ୱୀକାର ଭାବର ସଂକେତ। ବୁଝିହେଲା? ମାନେ ଦେଖ, ଗୋଟେ ପିଲା ସପୋଜ ସ୍ପେସିଆଲ ଚିଲଡ୍ରେନ୍ ଅଛି, ସେ ଜାଣିଛନ୍ତି ସ୍ପେସିଆଲ ଚିଲଡ୍ରେନ୍, ତାପରେ ବି ଗୋଟେ ବାପା ମା ଯେତେବେଳେ ଜଣେ ଡାକ୍ତରଙ୍କ ଠାରୁ ଆଉ ଗୋଟେ ଡକ୍ଟର, ଆଉ ଗୋଟେ ଡକ୍ଟର, ଏମିତି ବାର ବାର ସେମାନେ ଡକ୍ଟରମାନଙ୍କୁ ଚେଞ୍ଜ କରନ୍ତି। ତା ଛଡ଼ା ବିଭିନ୍ନ ପ୍ରକାର ସେମାନେ ଭଲ ହେବା ପାଇଁ ଯାହା ଯିଏ କହିଦେଲା ସେମିତି କରନ୍ତି। ତ ଏଥିରୁ ଆମେ ଜାଣିପାରିବା କି ତ ସେ ପିତାମାତା ସେ ପିଲାକୁ ମାନେ ସେ ଅସ୍ୱୀକାର କରୁଛନ୍ତି କି ହୁଏତ ସେ ଭଲ ହେଇଯାଇପାରେ, ତାର ପ୍ରୋବ୍ଲେମଟାକୁ ସେ ସ୍ୱୀକାର କରିପାରୁନାହାନ୍ତି। ବୁଝିହେଲା? ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ତର୍କ ସଙ୍ଗତ ଦର୍ଶାଇବାର ଅର୍ଥ କ'ଣ? ତର୍କ ସଙ୍ଗତ ଦର୍ଶାଇବାର ଅର୍ଥ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, କୌଣସି ଏକ ଭୁଲ କଥାକୁ ଯୁକ୍ତି ଦେଇ ଠିକ ବୋଲି ଦର୍ଶାଇବାକୁ ଚେଷ୍ଟା କରିବା। ଦେଖନ୍ତୁ, ତର୍କ ସଙ୍ଗତ ଦର୍ଶାଇବା ମିନ୍ସ ମାନେ ତର୍କ କରିକି ବି ଗୋଟେ ମାନେ ଜିନିଷକୁ, ଭୁଲ ଜିନିଷକୁ ବାର ବାର ଯୁକ୍ତି ତର୍କ କରିକି ବି ତାକୁ ଠିକ ବୋଲି ଦର୍ଶାଇବାକୁ ଚେଷ୍ଟା କରିବାକୁ ହିଁ ତର୍କ ସଙ୍ଗତ ଦର୍ଶାଇବା କୁହାଯାଏ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଜଣେ ଯତ୍ନକାରୀ ପିତାମାତାଙ୍କର କ୍ରୋଧ ଉପରେ କିପରି ପ୍ରତିକ୍ରିୟା କରିବା ଉଚିତ? ଯେଉଁମାନେ ଯତ୍ନକାରୀ ପିତାମାତା, ତ ତାଙ୍କ ଯଦି ସେ ରାଗିଛନ୍ତି, ତାଙ୍କ ଉପରେ ଆମେ କେମିତି ପ୍ରତିକ୍ରିୟା ରଖିବା ଉଚିତ? ଏହାର ଆନ୍ସର ହେଉଛି ପିତାମାତାଙ୍କ କ୍ରୋଧକୁ ବ୍ୟକ୍ତିଗତ ଭାବରେ ନ ନେଇ ଧୈର୍ଯ୍ୟର ସହିତ ବୁଝେଇବାକୁ ଚେଷ୍ଟା କରିବା। ବୁଝିହେଲା? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି। ଯଦି ପିତାମାତା ରାଗିଛନ୍ତି, ତାଙ୍କ କ୍ରୋଧକୁ ବ୍ୟକ୍ତିଗତ ଭାବରେ ନ ନେଇ ଧୈର୍ଯ୍ୟର ସହିତ ତାଙ୍କ ବୁଝେଇବାକୁ ଆମେ ଚେଷ୍ଟା କରିବା। ନେକ୍ସଟ 15 ନମ୍ବର କ୍ୱେଶ୍ଚେନ୍, ପିତାମାତାଙ୍କର ଅସହଯୋଗକାରୀ ମନୋଭାବର ଏକ ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଅସହଯୋଗୀ ମନୋଭାବର ଏକ ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଏହାର ଆନ୍ସର ଅଛି ଅପସନ୍ ନମ୍ବର ବି, ସେମାନେ ଅସ୍ୱୀକାର ବା ଡିନାଇଲ ପର୍ଯ୍ୟାୟରେ ଥାଇପାରନ୍ତି କିମ୍ବା ଜୀବନ ଅନ୍ୟାନ୍ୟ ଚାପରେ ଥାଇପାରନ୍ତି। ମାନେ ସେମାନେ ଅସ୍ୱୀକାର ସ୍ତରରେ କିମ୍ବା ଅନ୍ୟାନ୍ୟ କୌଣସି ଚାପରେ ଥାନ୍ତି, ଯୋଉଥିପାଇଁ କି ସେ ଅସହଯୋଗୀ ମନୋଭାବ ଦର୍ଶାଇଥାନ୍ତି ବା କାରଣ ହୋଇପାରେ। ନେକ୍ସଟ 17 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂକେତ ଯେ ପିତାମାତାଙ୍କୁ ଜଣେ ପେସାଦାର ପରାମର୍ଶଙ୍କର ଆବଶ୍ୟକତା ଅଛି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ସେମାନେ ଗୁରୁତର ଏବଂ ଦୀର୍ଘକାଳୀନ ଅବସାଦ ଦେଖାନ୍ତି କିମ୍ବା ପିଲାକୁ ଅତ୍ୟଧିକ ଅବହେଳା କରନ୍ତି। ଦେଖନ୍ତୁ, ପିଲାଙ୍କୁ ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍ ଦୀର୍ଘକାଳୀନ ଅବସାଦ ଦେଖେଇବ କିମ୍ବା ତାକୁ ଅତ୍ୟଧିକ ଅବହେଳା କରନ୍ତି, ସେତେବେଳେ ଗୋଟେ ପେସାଦାର ବା ପରାମର୍ଶଦାତାଙ୍କର ଆବଶ୍ୟକତା ଥାଏ। ବୁଝିହେଲା? ନେକ୍ସଟ 17 ନମ୍ବର କ୍ୱେଶ୍ଚେନ୍, ପିତାମାତାଙ୍କ ସହ କଥାବାର୍ତ୍ତା କରିବା ସମୟରେ ଏକ ଭଲ ଧ୍ୟାନପୂର୍ଣ୍ଣ ବ୍ୟବହାର କ'ଣ? ମାନେ ଯେତେବେଳେ ଆମେ ବାପା ମାଆଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ସବୁଠୁ ଭଲ ଆଉ ଧ୍ୟାନପୂର୍ଣ୍ଣ ବ୍ୟବହାରଟା କ'ଣ? ଏହାର ଆନ୍ସର ହେଉଛି ଆରାମରେ ବସିବା, ସାମାନ୍ୟ ଆଗକୁ ଢଳିବା ଏବଂ ଆଖିରେ ଆଖି ମିଶାଇବା। ଠିକ ଅଛି। ଯେତେବେଳେ ଆମେ ବାପା ମାଆଙ୍କ ପାଖରେ ବସି ଧ୍ୟାନପୂର୍ଣ୍ଣ କଥା ହେବା କୋଉଟାକୁ ବୁଝାଏ? ଯେତେବେଳେ ଆମେ ଆରାମରେ ବସି ହେଲା ସାମାନ୍ୟ ଆଖିକୁ ଢଳିବା, ମିନ୍ସ ଆଖିକୁ ଟିକେ ତଳକୁ କରିବା ଆଉ ଆଖିରେ ଆଖି ମିଶାଇବା। ମାନେ ତାଙ୍କ କଥା ଯେତେବେଳେ ଆମେ ଶୁଣିଛନ୍ତି, ଆଖକୁ ଟିକେ ଢଳିବା ଆଣ୍ଡ ଯେତେବେଳେ ଆମେ କଥା କହୁଛନ୍ତି, ତାଙ୍କୁ ଗୋଟେ କଥାରେ ରିପ୍ଲାଏ ଦେଉଛନ୍ତି, ଆଖିରେ ଆଖି ମିଶାଇ ଏମିତି କଥା ହେଲେ ତାକୁ ହିଁ କୁହନ୍ତି ଧ୍ୟାନପୂର୍ଣ୍ଣ ବ୍ୟବହାର। ନେକ୍ସଟ 18 ନମ୍ବର କ୍ୱେଶ୍ଚେନ୍, ଏକ ବିଶେଷ ପରିବାର ଉପରେ ସମାଜ ବା ସମ୍ପ୍ରଦାୟର ମନୋଭାବ କି ପ୍ରଭାବ ପଡ଼ିଥାଏ? ଏହାର ଆନ୍ସର ହେଉଛି ଏକ ସହାୟକ ସମ୍ପ୍ରଦାୟ ପିତାମାତାଙ୍କ ପାଇଁ ପରିସ୍ଥିତିକୁ ସହଜ କରିପାରେ। ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି। ବୁଝିହେଲେ କି ନାହିଁ? ମାନେ ସେ କହିଲେ କି ଗୋଟେ ବିଶେଷ ପରିବାର ଉପରେ ସମାଜ ବା ସମ୍ପ୍ରଦାୟର ମନୋଭାବଟା କି ପ୍ରଭାବ ପକାଏ? ସମାଜ ଆମ ସମ୍ପ୍ରଦାୟର, ତ ସମ୍ପ୍ରଦାନ ପିତାମାତାଙ୍କ ପରିସ୍ଥିତିକୁ ସହଜରେ, ଏହା ଏକ ସହାୟକ ସମ୍ପ୍ରଦାନ ପିତାମାତାଙ୍କ ପରିସ୍ଥିତିକୁ ସହଜ କରିପାରେ। 19 ନମ୍ବର କ୍ୱେଶ୍ଚେନ୍, ଯେତେବେଳେ ପିତାମାତା ନିଜର ଅକ୍ଷମ ପିଲାଙ୍କୁ ଅନ୍ୟମାନଙ୍କ ଠାରୁ ଲୁଚେଇବାକୁ ଚେଷ୍ଟା କରନ୍ତି, ଏହା କେଉଁ ଭାବକୁ ସୂଚିତ କରେ? ଯେତେବେଳେ ଗୋଟେ ପିଲା ତା ଯେଉଁ ସ୍ପେସିଆଲ ଚିଲଡ୍ରେନ୍ ବା ଯେତେବେଳେ ଗୋଟେ ମାନେ ତାର ଅକ୍ଷମ ପିଲା ବା ସ୍ପେସିଆଲ ଚିଲଡ୍ରେନ୍ର ଅନ୍ୟମାନଙ୍କୁ ଲୁଚେଇବାକୁ ସେମାନେ ଚେଷ୍ଟା କରନ୍ତି, ମାନେ ଯେହେତୁ ଗୋଟେ ଅକ୍ଷମ ଅଛି, ତାକୁ ଦେଖେଇବାକୁ ସମସ୍ତଙ୍କୁ ଚେଷ୍ଟା କରନ୍ତି ନାହିଁ, ଏହା କେଉଁ ଭାବକୁ ସୂଚିତ କରେ? ଏହାର ଆନ୍ସର ହେଉଛି ଲଜ୍ଜା। ତାଙ୍କୁ ଟିକେ ସରମ ଲାଗେ, ଲଜ୍ଜା ଲାଗେ କି ଆମ ଛୁଆଟା ଏମିତି ତ କିଏ କ'ଣ ଭାବିବ, ତ ସେଇଆ ଭାବିକି ସେମାନେ ଲୁଚାନ୍ତି। ତ ତାଙ୍କୁ ଏହାର ଆନ୍ସର ହେଉଛି ତାଙ୍କୁ ଟିକେ ଲଜ୍ଜା ଲାଗିଥାଏ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚେନ୍, 20 ନମ୍ବର କ୍ୱେଶ୍ଚେନ୍, ପିଲା ଉପରେ ଅତ୍ୟଧିକ ସୁରକ୍ଷାକାରୀ ମନୋଭାବ କ୍ଷତିକାରକ ପ୍ରଭାବ କ'ଣ? ମାନେ ଯେତେବେଳେ ଗୋଟେ ପିଲା ଉପରେ ଅତ୍ୟଧିକ ସୁରକ୍ଷାକାରୀ ମନୋଭାବ ଯେଉଁ ଦେଖାନ୍ତି, ତାର କ୍ଷତିକାରକ ପ୍ରଭାବ କ'ଣ ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପିଲା ନୂଆ କୌଶଳ ଶିଖିବାର ସୁଯୋଗରୁ ବଞ୍ଚିତ ହୁଏ ଏବଂ ତା ମନରେ ଭୟ ସୃଷ୍ଟି ହୋଇପାରେ। ଯେତେବେଳେ ଗୋଟେ ପିଲାକୁ ତାକୁ ଅତ୍ୟଧିକ ସୁରକ୍ଷା ଦିଅନ୍ତି, ଯାହାଦ୍ୱାରା କି ସେ ସହଜ କାମ ମଧ୍ୟ କରିପାରେ ନାହିଁ ଆଉ କୌଣସି ନୂଆ ନୂଆ କୌଶଳ ଶିଖିବାରେ ବଞ୍ଚିତ ହୋଇଥାଏ। ଆଉ ତା ମନରେ ଯେହେତୁ ସେ ନୂଆ ନୂଆ ଆକ୍ଟିଭିଟିସ୍ କରିପାରେ ନାହିଁ, ତା ମନରେ ସବୁ କାମକୁ ନେଇକି ଭୟ ସୃଷ୍ଟି ହେଇଥାଏ। ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚେନ୍। ଯଦି ଆପଣମାନଙ୍କୁ ଏ କ୍ଲାସଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। Thank.